ପୁଣି ହୀରାକୁଦ ବନ୍ଧକୁ ନେଇ ଲୋକଙ୍କ ମନରେ ଖେଳି ଯାଉଛି କୋକୁଆ ଭୟ। ହୀରାକୁଦର ୭ଟି ଗେଟ୍ ଖୋଲିଥିବା ବେଳେ ଏବେ ହୀରାକୁଦ ଆଉ ଗେଟ୍ ଖୋଲିଲେ ତଳିଆ ଅଞ୍ଚଳ ଲୋକଙ୍କ ଅବସ୍ଥା ପୁରା ବିଗିଡ଼ିଯିବ। ହୀରାକୁଦ ଗେଟ୍ ଖୋଲିଲେ ତଳିଆ ଅଞ୍ଚଳ ଲୋକ ପାଣିରେ ଭାସିବେ। କାରଣ ଉପର ମୁଣ୍ଡରେ ବର୍ଷା ଦ୍ୱାରା ବୃଦ୍ଧି ପାଉଛି ହୀରାକୁଦର ଜଳଭଣ୍ଡାରର ଜଳସ୍ତର। ଆଉ ଏବେ 3 ଦିନ ବର୍ଷା ନଥିବା ବେଳେ ପୁଣି 1 ତାରିଖରୁ ଭୟଙ୍କର ଛେଚିବ ବର୍ଷା, ଯେଉଁଥିପାଇଁ ଏବେଠୁ ତଳିଆ ଅଞ୍ଚଳ ଲୋକଙ୍କ ଆଖିରେ ନିଦ ହଜିବାକୁ ବସିଛି। ସମସ୍ତେ ଭୟଭୀତ ହୋଇ ପଡ଼ିଛନ୍ତି। ଯଦି ଏମିତି ହୁଏ, ତେବେ ସାଂଘାତିକ ହୋଇଯିବ ପରିସ୍ଥିତି। ଆଉ ଏଇ ଭୟରେ ତଳିଆ ଅଞ୍ଚଳ ଲୋକଙ୍କ ଛାତି ଧଡ଼ ଧଡ଼ ହେବାରେ ଲାଗିଛି। ସର୍ବୋଚ୍ଚ ଜଳସ୍ତର ଛୁଇଁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଶୁକ୍ରବାର ସକାଳ 9ଟା ସୁଦ୍ଧା ମ୍ୟାଜିକ୍ ନମ୍ବର 630 ଫୁଟ ଛୁଇଁ ମୋଟ ୭ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଡ୍ୟାମ୍ର ବାମ ପାର୍ଶ୍ୱରେ 5ଟି ଏବଂ ଡାହାଣ ପାର୍ଶ୍ୱରୁ 2ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସୂଚନା ମୁତାବକ, ଡ୍ୟାମ୍ର ସର୍ବୋଚ୍ଚ କ୍ଷମତା 630 ଫୁଟ ଥିବାବେଳେ ଶୁକ୍ରବାର ସକାଳ 9ଟା ସୁଦ୍ଧା 630 ଫୁଟ ଉଚ୍ଚତାର ଜଳ ନିଷ୍କାସିତ ହେଉଛି। ଆଉ ଯଦି ଗୋଟିଏ ଦିନ ବର୍ଷାର ପରିମାଣ ବୃଦ୍ଧି ପାଏ, ତେବେ ଆହୁରି ଅଧିକ ଗେଟ୍ ଖୋଲିବ। କେବଳ ଏତିକି ନୁହଁ, ପୁଣି ଅକ୍ଟୋବର 6ରୁ ରହିଛି ବର୍ଷା। ଫଳରେ ଯଦି ବର୍ଷା ହୁଏ, ପରିସ୍ଥିତି କ'ଣ ହେବ ଭାବି ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।